ତ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଠିକା କର୍ମଚାରୀମାନେ ବିଭିନ୍ନ ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ତାଜା ଚିତ୍ର। ଅସ୍ତରଙ୍ଗ ବିଦ୍ୟୁତ ବିଭାଗ ଟାଟା ପାୱାର କାର୍ଯ୍ୟାଳୟ ସାମ୍ନାରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଟାଟା ପାୱାର ତୁମ ମନମୁଖୀ ହୀନ ରାଜନୀତି ଚାଲିବ ନାହିଁ। ଆକ୍ରୋଶମୂଳକ ଭାବେ କର୍ମଚାରୀମାନଙ୍କୁ ଯେଉଁ ହଇରାଣ ହରକତ କରାଯାଉଛି ଏବଂ ଉପଭୋକ୍ତାମାନଙ୍କୁ ବି ହଇରାଣ ହରକତ କରାଯାଉଛି, ତେଣୁ ତାର ପ୍ରତିବାଦରେ କର୍ମଚାରୀମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି। ଏଇ ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ନିୟମିତ କରିବା ପାଇଁ ସେମାନଙ୍କର ଦାବି ରହିଛି ଏବଂ ଟାଟା ପାୱାରର ଶୋଷଣ ନୀତି ବିରୁଦ୍ଧରେ ସେମାନେ ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ସିଧାସଳଖ ସହିତ କଥା ହେବା। ଏଠି ଜଣେ କର୍ମଚାରୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ? ଆପଣମାନେ ଠିକା କର୍ମଚାରୀ ଭାବେ କାମ କରୁଛନ୍ତି ଟାଟା ପାୱାରରେ, କ'ଣ ଆପଣଙ୍କର ଦାବି ରହିଛି?
ଯେଉଁ ଟାଟା ପାୱାର ମାଧ୍ୟମରେ, ଯେଉଁ ସଂସ୍ଥା ମାଧ୍ୟମରେ ଆମେ କାମ କରୁଛୁ, ସେ ସଂସ୍ଥା ଆକ୍ରୋଶ ମନୋଭାବ ରଖିକି ଆମ ଭଳି ଠିକା ଶ୍ରମିକମାନଙ୍କୁ ନିର୍ଯାତନା, ଶୋଷଣ ଦେବାରେ ବ୍ୟସ୍ତ ଅଛି। କିନ୍ତୁ ଏ କଥାକୁ ଟାଟା ପାୱାର କେବେ ସବୁବେଳେ ଅଣଦେଖା କରି ଚାଲିଛି। ସେଇ ଦାବି ନେଇ ଆମେ ଏଠି ଆଜି ଆନ୍ଦୋଳନ କରିଛୁ।
ଆଚ୍ଛା, କ'ଣ ମାନେ ଆଉ କେମିତି ଉପଭୋକ୍ତାମାନଙ୍କୁ କେମିତି ହଇରାଣ କରାଯାଉଛି?
ରାଜନୈତିକ ବି ଆକ୍ରୋଶ ମନୋଭାବ ରଖିକି ରାଜନୈତିକ ପ୍ରେସର ମାଧ୍ୟମରେ ବି ବହୁତ ହଇରାଣ ହରକତ କରାଯାଉଛି। ଧର ଆମ ଅଞ୍ଚଳର ଆମେ ଜଣେ ଶ୍ରମିକ, ଆମକୁ ଯଦି 50 କିଲୋମିଟର, 70 କିଲୋମିଟର ପାଖରେ ଯାଇକି ସେଠି କହିବେ କାମ କରିବାକୁ, ଆମେ କେମିତି କାମ କରିବୁ? ଆମେ 8-10 ହଜାର ଦରମା ପାଇବୁ, ସେଥିରେ ଆମେ କୁଟୁମ୍ବ ଆମେ କେମିତି ପୋଷିପାରିବୁ?
ତେଣୁ ନିଶ୍ଚିତ ଭାବେ ଦରମାରେ ବି ମାନେ ଅସମାନତା ରହିଛି। ଏଠି ଆଉ ଜଣେ ଭାଇ ରହିଛନ୍ତି। ଭାଇ, କ'ଣ ଆପଣଙ୍କର ଦାବି ରହିବ?
ଆମର ମୁଖ୍ୟ କଥା ହେଲା ସମାନ କାମକୁ ସମାନ ଦରମା। ଆମର ହରିୟାଣାର ଯେଉଁ ସରକାର ସେ ମାନେ ସେଠି ଯେଉଁ ମାନେ ସ୍କିମ୍ କରିଛି, ଆମକୁ ସେଇ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଗଲେ ଆମର ସବୁ ମାନେ ଷ୍ଟାଫ୍ ବି ଏଥିରେ ଅନ୍ତର୍ଭୁକ୍ତ ହେଲେ ଭଲ।
କ'ଣ ଭାଇ ଦାବି ରହିବ ଆପଣଙ୍କର?
ଭାଇ, ଆମର ଆଠଗଡ଼ ଧର୍ମ ଆଠଗଡ଼ର କିଛି ଶ୍ରମିକମାନଙ୍କୁ ସେମାନେ 50 କିଲୋମିଟର ଦୂରକୁ ଟ୍ରାନ୍ସଫର କରିଛନ୍ତି ରାଜନୈତିକ ପ୍ରେସର ଭିତରେ। ସେମାନଙ୍କୁ ତାଙ୍କର ଅଳ୍ପ ପଇସାରେ ସେମାନେ ଯାଇ ସେଠି ଚଳିବା କଷ୍ଟକର ହେଇପଡ଼ୁଛି। ତେଣୁ ସେମାନଙ୍କୁ ସେଇଠି ରଖାଯାଉ। ସେମାନେ ଅନ୍ୟଠି ବଦଳି କରିବା ଦ୍ୱାରା ସେମାନେ ମାନସିକ ନିର୍ଯାତନା ଦିଆଯାଉଛି ଆଉ ରେଗୁଲାର। ତେଣୁ ଆମେ ବି ବହୁତ କମ୍ ପଇସା ଦରମା ଭିତରେ ଯାଇ ସେଠି କାମ କରି ଆମ ପାଇଁ ସମୟ ସାପେକ୍ଷ କଷ୍ଟସାଧ୍ୟ। ତେଣୁ ଏଇ ସକାଶେ ସଂଘ ଆଜି ଆହ୍ୱାନ ଦେଇଛି ଯେ ବନ୍ଦ କରାଯାଉ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଯେଉଁମାନେ ନିୟମିତ କର୍ମଚାରୀ ଅଛନ୍ତି, ସମାନ କାମକୁ ସେମାନେ 60,000 ଟଙ୍କା ଦରମା ପାଉଥିବା ବେଳେ ସେଇ କାମ ଏ ଠିକା କର୍ମଚାରୀମାନେ କରୁଛନ୍ତି, ସେ 10,000 ଟଙ୍କା ଦରମା ପାଉଛନ୍ତି। ଆଉ ବିଶେଷ କରି ସେମାନେ ଏ ଯେଉଁ ସ୍ଥାନୀୟ ପିଲା ଅଛନ୍ତି, ତାଙ୍କୁ 50 କିଲୋମିଟର ବାହାରକୁ ବଦଳି କରିଦିଆଯାଉଛି। ତେଣୁ କମ୍ ଦରମାରେ ଏତେ ବାଟରେ ରହିକରି ସେମାନେ କିଭଳି ଭାବେ ନିଜ ପରିବାର ପୋଷଣ କରିବେ, ସେଥିପାଇଁ ପ୍ରଶ୍ନ ଉଠିଛି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ପ୍ରତିକ୍ରିୟା ରଖିବେ ଯେ କ'ଣ କହିବେ ଭାଇ, କ'ଣ ଆପଣମାନଙ୍କ ରହିଛି ଯେହେତୁ ସମାନ କାମକୁ ସମାନ ଦରମା?
ଆମର ଦାବି ଯେ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ କାହାକୁ ଏଠୁ ଦୂର ଜାଗାକୁ ଟ୍ରାନ୍ସଫର କରାନଯାଉ। ଯେହେତୁ ଆମେ ଏଠୁ 8 ଘଣ୍ଟା ଯେହେତୁ କାମ କରୁଛୁ, ସେ ସମସ୍ତଙ୍କୁ ସମାନ ଦରମା ଆକାରରେ ସାବ୍ୟସ୍ତ କରାଯାଉ। ଏଠି କିନ୍ତୁ ଆମକୁ 8 ଘଣ୍ଟା ବଦଳରେ 24 ଘଣ୍ଟା କାମ କରିବାକୁ ପଡ଼ୁଛି, କିନ୍ତୁ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ଆମକୁ ଟ୍ରାନ୍ସଫର କରାଯାଉଛି। ସେଥିପାଇଁ ଆମେ ଆସି ଦାବି ପୂରଣ କରିବା ପାଇଁ ଏଠି ଆସି ବସିଛୁ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସ୍ୱଳ୍ପ ଦରମାରେ ପାଖାପାଖି 50ରୁ 60 କିଲୋମିଟର ବାଟରେ ଦୂରରେ କାମ କରୁଛନ୍ତି। ଏ ବାବଦରେ ଟାଟା ପାୱାର କର୍ମଚାରୀ ଯେ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଅଭିଯୋଗ କଲେ ବି ଶୁଣୁନାହାନ୍ତି। ତେଣୁ ସେମାନଙ୍କ କହିବା କଥା, ଆମକୁ ନିୟମିତ କରାଯାଉ, ଉପଭୋକ୍ତାମାନଙ୍କୁ ଶୋଷଣକୁ ଯେଉଁ ଚାଲିଛି ତାକୁ ବନ୍ଦ କରାଯାଉ, ନଚେତ ଇଏ ପ୍ରକ୍ରିୟା ଯଦି ବିଧିବଦ୍ଧ ଭାବେ ଟାଟା ପାୱାର ଜାରି ରଖେ, ସେମାନେ ଏ ଆନ୍ଦୋଳନଟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବେ। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଅସ୍ତରଙ୍ଗ ବିଦ୍ୟୁତ ବିଭାଗ ଅଫିସ ସାମ୍ନାରେ ଯେଉଁ ଠିକା କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି, ଟାଟା ପାୱାର ସେମାନଙ୍କର ଦାବି କିଭଳି ଭାବେ ପୂରଣ କରୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଯଦି ଚଳିବ, ନିଆଁ ଜଳିବ।
ହ୍ୟାଲୋ, ଯେଉଁ ଆଇଡି ସବୁ ଦିଆହେଇଛି ପିଲାଙ୍କର ଟ୍ୟାଗିଂ କଲେକ୍ସନ୍ ପାଇଁ, ସେ ଯଦି ଗୋଟେ ନୂଆ ପିଲାର ନୂଆ ଆଇଡି ତାର କରାହେଲା।
ତା ପାଇଁ ଆଉ ଥରେ ଆଇଟା ଦେଇଦେଲେ, ସେଇ କନଜ୍ୟୁମର ଦେଇଦେଲେ ଟ୍ୟାଗ ହେଇଯିବ ତ? ଖାଲି ଆଇଟା ଆଇଡି ଚେଞ୍ଜ କରିଦେଇଦେଲେ।
ତୁମେ ଠିକା ପରି କୁତ୍ସିତ ପ୍ରଥା ବନ୍ଦ କର। ଟାଟା ପାୱାର, ତୁମେ ଠିକା ପରି କୁତ୍ସିତ ପ୍ରଥା ବନ୍ଦ କର।
ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି।
ଆସିଛନ୍ତି, ସେ ଫେରିକି ଯାଉନି, ତାଙ୍କ ନିଜ ପରେ ଖରାପ ଲାଗିବ, ଡାକିବନି, ବିପଦ କହିବନି, କେମିତି ହବନି?